ଭୁବନେଶ୍ୱରଠାରେ ଏନ୍‌ସିସିବିଏମ୍‌ର ନୂତନ ବିଲ୍ଡିଂର ଶିଳାନ୍ୟାସ। ସ୍ଥାନୀୟ ବେସର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍‌ଠାରେ National Council for Cement and Building Material ଏନ୍‌ସିସିବିଏମ୍‌ର ସମ୍ପ୍ରସାରଣ ପାଇଁ ରିସର୍ଚ୍ଚ I laboratory ବିଲ୍ଡିଂର ଶିଳାନ୍ୟାସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଏନ୍‌ସିସିଡିଏମ୍ ମହାନିର୍ଦ୍ଦେଶକ ଡକ୍ଟର ବିବେକାନନ୍ଦ ମହାପାତ୍ର, ଏନ୍‌ସିସିବିଏମ୍ ସଚିବ ଡକ୍ଟର ଏସ୍.କେ. ଚତୁର୍ବେଦୀ ହାଇଦ୍ରାବାଦ ଏବଂ ଭୁବନେଶ୍ୱର ଏନ୍‌ସିସିବିଏମ୍ ୟୁନିଟ୍ ଇନ୍ ବୋର୍ଡ ଡକ୍ଟର ବି ପାଣ୍ଡୁରଙ୍ଗ ରାଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ଭାରତ ସରକାରଙ୍କ ପ୍ରୋତ୍ସାହନ ବିଭାଗର ସଚିବ ଅନୁରାଗ ଜୈନ କହିଛନ୍ତି, ଭୁବନେଶ୍ୱର ଏନ୍‌ସିସିଡିଏମ୍ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ କରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଏହି ୟୁନିଟ୍ ପ୍ରତିଷ୍ଠା କରି ସେମାନଙ୍କୁ ଦିଆଯାଇଥିବା ଅତିରିକ୍ତ ଦାୟିତ୍ୱଗୁଡ଼ିକ ସକ୍ରିୟ ଭାବରେ ପୂରଣ କରିବା ଦ୍ୱାରା ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ପ୍ରକଳ୍ପ ସମାପ୍ତ ହେବ। ଶିଳାନ୍ୟାସ ସମାରୋହ ପରେ ସମ୍ମାନୀୟ ଅତିଥି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସିମେଣ୍ଟ ଏବଂ ବିଲ୍ଡିଂ ମେଟେରିଆଲ୍ସର mechanical testing, chemical analysis, concrete ମିଶ୍ରଣ ଅନୁପାତ lab, concrete non destructive testing laboratory ଆଦି ପରିଦର୍ଶନ କରିବା ସହ ଭୁବନେଶ୍ୱର ଏନ୍‌ସିସିଡିଏମ୍ ପରିସରରେ ଚାରାରୋପଣ କରିଥିଲେ। ଏନ୍‌ସିସିଡିଏମ୍ ହେଉଛି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ପ୍ରୋତ୍ସାହନ ବିଭାଗର ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ବିଭାଗ ବିପିଆଇଆଇଟି ଅଧୀନରେ ଥିବା ଏକ ସ୍ୱୟଂଶାସିତ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନ। ବଲ୍ଲଭଗତ ଦିଲ୍ଲୀ ଏନ୍‌ସିଆର୍‌ରେ ଏହାର କର୍ପୋରେଟ୍ ଅଫିସ୍ ଏବଂ ହାଇଦ୍ରାବାଦ ଏବଂ ଭୁବନେଶ୍ୱରରେ ୟୁନିଟ୍ ରହିଛି।